ବେଙ୍ଗଳୁରୁରେ ବର୍ଷା ବିତ୍ପାତ, ପୁରା ସହର ଜଳବନ୍ଦୀ, ଠପ୍ ହୋଇଯାଇଛି ସିଲିକନ୍ ସିଟି। ରାସ୍ତାଘାଟ ବୁଡ଼ିଛି, କୋଠାବାଡ଼ିରେ ପାଣି ପଶିଯାଇଛି। ଅଧିକାଂଶ ଆପାର୍ଟମେଣ୍ଟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଉ ଯାତାୟାତ ପାଇଁ ବସ୍ କି କାର୍ ନୁହେଁ, ଟ୍ରାକ୍ଟର ପାଲଟିଛି ଲୋକଙ୍କ ଭରସା। ପାଣିପାଗ ବିଭାଗ ସତର୍କ କରିଛି ଯେ ଆହୁରି 4 ଦିନ ପ୍ରବଳ ବର୍ଷା ହେବ।
ବର୍ଷାରେ ବେହାଲ ବେଙ୍ଗଳୁରୁ, ଠପ୍ ହୋଇଯାଇଛି ସିଲିକନ୍ ସିଟି। ଯେଉଁଠି ଦେଖିଲେ ପାଣି ଆଉ ପାଣି। ରାସ୍ତାରେ ଲହଡ଼ି ମାରୁଛି ପାଣି। ଟ୍ରାକ୍ଟର ପାଲଟିଛି ଯାତ୍ରୀଙ୍କ ସାହାରା। ଆଗକୁ ଆହୁରି ବଢ଼ିପାରେ ବିପଦ। ଆହୁରି 4 ଦିନ ପ୍ରବଳ ବର୍ଷା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। IT hub ଏକ ପ୍ରକାର ଠପ୍। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ସମୟ ଯେତିକି ଗଡ଼ୁଛି, ସ୍ଥିତି ସେତିକି ବିଗୁଡ଼ୁଛି। ସିଲିକନ୍ ସିଟି ବେଙ୍ଗାଲୁରୁର ସ୍ଥିତି କେମିତି, ନଜର ପକାନ୍ତୁ। କିଏ ଟ୍ରାକ୍ଟରରେ ବସିଛି ତ କିଏ କ୍ରେନ୍ରେ, କିଏ ଫସି ରହିଛି ତ ଆଉ କିଏ ଆଗକୁ ଯିବା ପାଇଁ ପ୍ରୟାସ କରୁଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ବ୍ୟସ୍ତ, ହେଲେ ବାଧକ ସାଜିଛି ବର୍ଷା ଜଳ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସହର ଏବେ ବର୍ଷା ପାଣିରେ ଉବୁଟୁବୁ। 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ସ୍ଥିତି ଏଠି ବେହାଲ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସି ରହିଛି ଶହ ଶହ ଗାଡ଼ି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି ଅନେକ ଲୋକ। ଯାଆସ କରିବା ପାଇଁ ଏବେ ଟ୍ରାକ୍ଟର ପାଲଟିଛି ମାଧ୍ୟମ। ବିଶେଷ କରି IT କମ୍ପାନୀର କର୍ମଚାରୀମାନେ ଟ୍ରାକ୍ଟରର ସହାୟତା ନେଉଛନ୍ତି। ସେଭଳି ଏଠାରେ କ୍ରେନ୍ ଜରିଆରେ ରାସ୍ତା ପାର ହେଉଛନ୍ତି କିଛି ଲୋକ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଏମାନେ କ୍ରେନ୍ ଜରିଆରେ ଯାଆସ କରୁଛନ୍ତି। ବେଙ୍ଗାଲୁରୁର ୟେମାଲୁରୁ ରେନବୋ ଡ୍ରାଇଭ୍ ଲେଆଉଟ୍, ସତ୍ରୀ ବୁକ୍ସ ଲେଆଉଟ୍, ମରାଠାହଲ୍ଲି ଏବଂ ଅନ୍ୟ ସ୍ଥାନରେ ଜଟିଳ ସ୍ଥିତି ସାମ୍ନାକୁ ଆସିଛି। IT hub କୁହାଯାଉଥିବା ବେଙ୍ଗାଲୁରୁ ସହରର ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
Well, it's mostly who are suffering are the employees, because once they left the home, they're neither able to go back, neither enter. Okay, and this situation has been happening not from 1 or 2 years, it's been happening from the past 10 years, and this is a similar situation.
କେବଳ ରାସ୍ତାଘାଟ ନୁହେଁ, ତଳି ଅଞ୍ଚଳରେ ଥିବା ଘରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି ଓ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଆପାର୍ଟମେଣ୍ଟରେ ବି ପଶିଛି ବର୍ଷା ପାଣି। ଏତେ ମାତ୍ରାରେ ପାଣି ଭରି ରହିଛି ଯେ ଚାରି ଚକିଆ ଯାନ ବି ବୁଡ଼ି ରହିଛି। ଲୋକଙ୍କ ଘରୁ ବାହାରିବା ମୁସ୍କିଲ। 3 ଦିନ ହେଲା ଘରଗୁଡ଼ିକର ବେସମେଣ୍ଟରେ ଅଣ୍ଟେରୁ ଅଧିକ ଉଚ୍ଚ ପାଣି। ଲୋକଙ୍କ ଅଭିଯୋଗ, ସହରର ଏଭଳି ଅବସ୍ଥାର ମୁଖ୍ୟ କାରଣ ଡ୍ରେନେଜ୍ ବ୍ୟବସ୍ଥା। ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ। ସେହିପରି ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ପ୍ରଭାବିତ। ପରିସ୍ଥିତିକୁ ନଜର ରଖି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଅନଲାଇନ୍ ମାଧ୍ୟମରେ ଚାଲିଛି class.
This is done because of maladministration and totally unplanned administration of the previous government, Congress government.
42 ବର୍ଷରେ ସବୁଠୁ ବଡ଼ ବର୍ଷା ଦେଖୁଛି ବେଙ୍ଗଳୁରୁ। ଏପଟେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। Bureau report, news 18 Odia.